ଆଜି ଆମର ଏଇଟା ପଶ୍ଚିମ ଓଡ଼ିଶାର ଗଣପର୍ବ ହିସାବରେ ଆମେ ମାନୁଛୁ, ଯେନ୍ଟାକି
ଘରଣୀ ବିଦ୍ୟାଦାୟିନୀ ଭାରତୀ ଜଗତ ଜନନୀ, ତୁମ୍ଭରି ସନ୍ତାନ ଆମେ ଭକ୍ତିପୂତ ମନେ ମାଗୁଛୁ ଆଶିଷ ମାଗୋ ତୁମ୍ଭରି ଚରଣେ।
ଏଇଟା ଚାଷୀ ଅଞ୍ଚଳ ହେଇଥିବାରୁ ଆମେ ଯେଉଁ ପହିଲ ଅନ୍ନ ଯେଉଁଟା ଆମେ ମାତା ଆମର ମାଆକୁ ଭେଟ କରିଥାଉ, ସମଲେଶ୍ୱରୀ ମାଆକୁ।
ଜୟ ମା ସମଲେଇ। ଏଠାରେ ସମସ୍ତ ବରେଣ୍ୟ ଅତିଥିଗଣ ଆସି ଉପସ୍ଥିତ ହୋଇସାରିଲେଣି। ସମସ୍ତଙ୍କୁ ଆମର ନୂଆଁଖାଇ ଭେଟଘାଟ, ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଅଭିନନ୍ଦନ।
ତାରପରେ ଆମେ ନିଜର ପୂର୍ବପୁରୁଷକୁ ଦେଇଥାଉ, ଆଉ ତାରପରେ ଆମେ ସମସ୍ତେ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ବି କାର୍ଯ୍ୟରତ ଅଛନ୍ତି ସେମାନେ ଗାଁ ମାନେ ନିଜ ଘରକୁ ଫେରନ୍ତି।
ଆମର ପଛରେ ଥିବା ମୋର ଭଲେଣ୍ଟିୟର ଭାଇମାନକେ ମୋର ଟିକେ ବିଶେଷ ଅନୁରୋଧ, ସମସ୍ତେ ଯେନ୍ତା ଚେୟାର ପାଇବେ, ସମସ୍ତେ ଟିକେ ଦେଖୁନ୍।
ଆଉ ଯେଉଁଟାକି ଏଇଟା ଗୋଟେ ଭାଇଚାରାର ପର୍ବ, ସମସ୍ତଙ୍କର ପାଇଁ ଅଞ୍ଚଳର ଆମେ ଏକତ୍ରିତ ହେଇଥାଉ ଆଉ ଗାଁରେ ଏକଜୁଟ ହେଇକି ନୂଆ ଖାଇଥାଉ।
ଆମର ଟିକେ ଭିଡ଼ ଟିକେ ବେଶୀ ହେଇଯାଇଛେ, ସୋ ଆମର ଭଲେଣ୍ଟିୟର୍ସ ଭାଇମାନକେ ଟିକେ ବିଶେଷ ଅନୁରୋଧ, ଟିକେ ଧ୍ୟାନ ଦଉନ୍।
ଏ ପ୍ରକାର ଏଇଟା ପଶ୍ଚିମ ଓଡ଼ିଶା, ଆଜି ସାରା ଭାରତବର୍ଷରେ ନୂଆଖାଇଟା ଚାଲୁଛେ।
ଆଜ୍ଞା, ନୂଆଁଖାଇ ଭେଟଘାଟ ଅବସରରେ କ'ଣ କହିବେ ଓଡ଼ିଶାବାସୀଙ୍କୁ?
ନୂଆଖାଇ ସମସ୍ତଙ୍କୁ ନୂଆଖାଇ ଜୁହାର।
ଭେଟଘାଟ।
ଆଉ ମା ସମଲେଇ ଇ ବରଷ ପୁଣି ଥରେ ଧନ ଧାନ୍ୟରେ ଆମର ଓଡ଼ିଶାକୁ ପରିପୂର୍ଣ୍ଣ କରାନ୍ତୁ ଆଉ 3100 ଟଙ୍କାରେ ସମସ୍ତ ଚାଷୀ ଉପକୃତ।